ଓମ୍ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୟୁଜಂ ହୋତାରಂ ରତ୍ନଧାତମମ୍। ବାଳକେମର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ଆମେ ଶ୍ରଦ୍ଧା ଭକ୍ତି ନମନ ଜଣାଉଛୁ। ଆମ ଗହଣରେ ପୂର୍ବରୁ ଯେଉଁ ବାଳକ ବାଳିକାମାନଙ୍କର ପରିଚୟ ଆମେ ଜାଣିଛେ, ସେଇ ପିଲାମାନଙ୍କର ଉପସ୍ଥିତିରେ, ସେମାନଙ୍କର ପିତାମାତାଙ୍କ ଉପସ୍ଥିତିରେ ଆମେ ଗୋଟିଏ ନୂତନ ଚିନ୍ତନ କିଛି ନେବା, ନୂତନ ବିଷୟରେ ଆଲୋଚନା କରିବା। ଯେଉଁ ବିଷୟ ଆଲୋଚନା କରିଲା ପରେ ଆମ ଭିତରେ ତାର ବିରୋଧରେ ଯଦି କିଛି ବିଚାର ଥାଏ, ସେ ଆମଠାରୁ ଦୂରେଇ ଯିବ। ଯାହା ଭଦ୍ର ଏବଂ ଯାହା ମଙ୍ଗଳ ଆମ ନିକଟକୁ ଆସିଲେ ଆମ ଜୀବନରେ ଭଲ କାମ କରିବାର ଏକ ପ୍ରେରଣା ଆସିବ। ସେଇ ପ୍ରେରଣା ଦ୍ୱାରା ଆମେ ଜଣେ ଭଲ ମଣିଷ ହେବାର ଯୋଜନା ମଧ୍ୟରେ ଯୋଜନାବଦ୍ଧ ହେବା। ଆଚ୍ଛା, ପିଲାମାନଙ୍କୁ ମୁଁ କେତୋଟି ପ୍ରଶ୍ନ ତୁମକୁ ପଚାରୁଛି। ଶରୀରକୁ ସଜ୍ଜିତ କରିବା ପାଇଁ, ଶରୀର ପାଇଁ ଆମେ ଯେତେ ବ୍ୟବସ୍ଥା କରିଛୁ, ନିଜର ଆତ୍ମା ଫାତ୍ମା କ'ଣ ବୁଝୁଛ ନା ରେ? ଛୁଆ ବୁଝୁଛ ଆତ୍ମା? ଆତ୍ମା କ'ଣ ବୁଝୁଛୁ କହନି ମୋତେ? କେଉଁଠି ଆତ୍ମା ଅଛି?
ଶରୀର ଭିତରେ।
ଆମ ଶରୀର ଭିତରେ କ'ଣ ସେଟା?
ଭିତରେ।
କିରକମ ଜିନିଷ? ନାଲି ନା ନୀଳି ନା ଡେଙ୍ଗା ନା ବାଙ୍ଗରା ନା କ'ଣ? କିରକମ ଜିନିଷ ଅଛି?
ଏଟା ଆମେ ଦେଖିନେ।
ଦେଖିବେ ନାହିଁ।
ଏ?
ତାହା ଦେଖିବେ ନାହିଁ।
ଓ, ଦେଖି ହୁଏ ନାହିଁ, କିନ୍ତୁ ଜାଣି ହୁଏ ତ?
ହଁ।
ଜାଣି ହୁଏ ନା ନାହିଁ? ତମ ଦେହରେ ଜଣେ ଛୁଞ୍ଚି ପଡ଼ିଦେଲା, ବଥାଟା ଦେଖେଇ ହୁଏ ନା ଜାଣି ହୁଏ?
ଜାଣି ହୁଏ।
ଜାଣି ହୁଏ।
ସେ ଅନୁଭବଟା ଜାଣିବା ତ ଆଉ କ'ଣ? ବୁଝିପାରୁଛ ନାହିଁ ବା? ଆଉ ମୁଁ ଯେଉଁ କହିଲି ଜାଣି ହୁଏ ନାହିଁ ବୋଲି, ସେ କଥା ତମେ ଠିକ୍ ନା ଭୁଲ? ଦେଖି ହୁଏନି, କିନ୍ତୁ ଜାଣି ହୁଏ ନା ନାହିଁ? ଜାଣି ହୁଏନି କି? ଆଚ୍ଛା, ମୁଁ ହାତଟାକୁ ଟେକିଲି, ବୁଝୁଛ ନା? ମୁଁ କଲମଟା ହାତରେ ଟେକିଲି, କଲମଟାକୁ କିଏ ଟେକିଲା?
ହାତରେ।
ହାତଟାକୁ କିଏ ଟେକିଲା?
ଆମେ।
ହାତକୁ କିଏ ଟେକିଲା?
ଆତ୍ମା ଟେକିଲା।
ଆତ୍ମା ଟେକିଲାନି, ହାତକୁ ଶକ୍ତି ଟେକିଲା। ମୋ ହାତରେ ଶକ୍ତି ଥିଲା ଟେକିଲା। ବହୁତ ଲୋକଙ୍କର ହାତ ଥାଏ, ଶକ୍ତି ନଥାଏ, ଟେକି ପାରନ୍ତି?
ନା।
ବିଭିନ୍ନ ରୋଗଗ୍ରସ୍ତ ହେଇଥିବା ବ୍ୟକ୍ତିଟେ ହାତ ଥିଲେ ବି ଟେକି ପାରେ କି?
ନା।
ତେଣୁ ହାତକୁ କିଏ ଟେକିଲା?
ଶକ୍ତି।
ଶକ୍ତି।
ଶକ୍ତି ଦେଖାଯାଏ ନାହିଁ, ଆଉ ସବୁ ଦେଖାଯାଏ। ବୁଝୁଛନ୍ତି? ଆତ୍ମା ମଧ୍ୟ ଗୋଟେ ଶକ୍ତି। ଆମେ ସେ ଶକ୍ତିଟା ସାରା ଶରୀରରେ କାମ କରୁଛି ବୋଲି ଆମେ ବର୍ତ୍ତମାନ ଜୀବିତ। ଯେଉଁଦିନ ସେଇ ଶକ୍ତିଟି, ସେଇ ବାୟୁଟି, ସେଇ ପ୍ରାଣବାୟୁଟି ଆମ ଭିତରୁ ଚାଲିଯିବ, ଆମେ କ'ଣ କରିବା?
ମୃତ ହେଇଯିବ।
ସେଥିପାଇଁ ଶରୀର ପାଇଁ ଆମେ ଯେତେ ଆକର୍ଷିତ, ଯିଏ ଚାଲିଗଲେ ଶବ ହେବା, ଯିଏ ଅଛି ବୋଲି ବର୍ତ୍ତମାନ ଶିବ ମାନେ ମଙ୍ଗଳ। ଶିବ ମାନେ ମଙ୍ଗଳ ଜାଣିଛ ରେ? ଶିବ ମାନେ କେବଳ ଯେଉଁ ମନ୍ଦିରରେ ରହନ୍ତି ଶିବ ନୁହେଁ, ଶିବ ମାନେ ହେଉଛି ମଙ୍ଗଳ, ଅଶିବ ମାନେ ହେଉଛି ଅମଙ୍ଗଳ। ଆଜି ଶବ୍ଦକୁ ମନେ ରଖିଥା। ଆଜି ଇଂଲିଶ ବେଶୀ ମନେ ରହୁଛି, ଓଡ଼ିଆ ଗୁଡ଼ା ମନେ ନାହିଁ ବର୍ତ୍ତମାନ। ଶିବ ଶବ୍ଦର ଅର୍ଥକୁ ମଙ୍ଗଳ ବୋଲି ବୁଝିତେ ବୁଝିହେଲା? ଅଶିବ ମାନେ ହେଲା ଅମଙ୍ଗଳ। ଆମେ ବର୍ତ୍ତମାନ ବଞ୍ଚିଛେ, ଶିବ ମାନେ ସବୁ ମଙ୍ଗଳ। ଏ ଶରୀର ବର୍ତ୍ତମାନ କେତେ ଶୁଦ୍ଧ? ଶରୀର ଅଶୁଦ୍ଧର ଗନ୍ତାଘର, କିନ୍ତୁ ଆମେ ତାକୁ ଶୁଦ୍ଧ କହୁଛୁ ନା ନାହିଁ?
ହଁ।
ସବୁ ଇନ୍ଦ୍ରିୟରୁ ଯାହା ବାହାରେ ସବୁଠାରୁ ଅପରିଷ୍କାର ଦୁନିଆରେ କେହି ନାହିଁ। ଆଖିରୁ ଯାହା ବାହାରେ ସୁନ୍ଦର ନା ଅସୁନ୍ଦର?
ସୁନ୍ଦର।
ଆଖିରୁ ଯାହା ବାହାରେ ସୁନ୍ଦର?
ଅସୁନ୍ଦର।
ଅସୁନ୍ଦର।
ଆଖିରୁ ସକାଳୁ ଯାହା ବାହାରେ ସେ ଯାହା ସୁନ୍ଦର?
ଅସୁନ୍ଦର।
ନାକରୁ ଯାହା ବାହାରେ ସୁନ୍ଦର ନା ଅସୁନ୍ଦରରେ?
ଅସୁନ୍ଦର।
ସୁନ୍ଦର।
ପାଟିରୁ ଯାହା ବାହାରେ ସୁନ୍ଦର ନା ଅସୁନ୍ଦର?
ଅସୁନ୍ଦର।
କିନ୍ତୁ ଭିତରେ ଥିଲେ ତ ସୁନ୍ଦର। ପାଟିର ଭିତରେ ଯାହା ଅଛି ସୁନ୍ଦର, ବାହାରିଲେ ଆଉ ତାକୁ ଆମେ ଦେଖନ୍ତି ନା ଗ୍ରହଣ କରିପାରିବା?
ଅସୁନ୍ଦର। ନା।
ନାକ ଭିତରେ ଯାହା ଅଛି ଦୁର୍ଗନ୍ଧ ହୁଏ କି?
ନା।
ନାକରୁ ବାହାର କରିକି ଶୁଙ୍ଘିଲେ ପ୍ରଭୁଙ୍କ ରଚନା କେଡ଼େ ସୁନ୍ଦର ଦେଖୁଛ, କେଡ଼େ ସୁନ୍ଦର ରଚନା ପ୍ରଭୁଙ୍କର।
ଦୁର୍ଗନ୍ଧ।
ଭିତରେ ସବୁ ଅଶୁଦ୍ଧର ଗନ୍ତାଘର, କିନ୍ତୁ କେବେ ଅଶୁଦ୍ଧ ଲାଗେ ନା। କିନ୍ତୁ ଯେଉଁଦିନ ଆତ୍ମା ପଳେଇବ, ଯେଉଁଦିନ ଏ ଯେଉଁ ଶିବ ପଳେଇବେ, ସେଦିନ କ'ଣ ହବ?
ଅସୁନ୍ଦର।
ସ୍ତ୍ରୀ ହେଲେ ବି କହିବ ସ୍ୱାମୀର ଶବକୁ ଶୀଘ୍ର ପୋଡ଼, ପୁଅ ହେଇଥିଲେ କହିବ ବାପ ଶବର ପୋଡ଼। ଯେଉଁ ସ୍ତ୍ରୀକୁ ଏତେ ଭଲ ପାଉଥିଲେ ସେ ସ୍ୱାମୀ ହେଲେ ବି କହିବ ସେ ସ୍ତ୍ରୀକୁ ନେଇ ଶୀଘ୍ର ପୋଡ଼ିଦିଅ, ହବ ନା? କାହିଁକିନା ସେ ସ୍ତ୍ରୀ ନୁହେଁ, ସ୍ତ୍ରୀର ଶବ। ବୁଝୁଛ କି? ସେ ସ୍ତ୍ରୀ କି? ସ୍ତ୍ରୀର ଶରୀର। ଟିକେ ଗମ୍ଭୀର ହେଇଯାଉଛି, ବୁଝିବା କଷ୍ଟ କରୁଛି ନା କ'ଣ ମା? ବୁଝିପାରୁଛ ତ? ସେଟା ଝିଅ ନା ଝିଅର ଶରୀର? ଯେଉଁ ଝିଅଟି ମରିଗଲା ସେଟା ଝିଅ ନା ଝିଅର ଶରୀର?
ଝିଅର ଶରୀର।
ସେ ବାପା ନା ବାପାଙ୍କ ଶରୀର? କେହି ପୁଅ ବାପାକୁ ପୋଡ଼ିବନି, ବାପାକୁ ପୋଡ଼ିବ ନା, କେବଳ ବାପାଙ୍କ ଶରୀର ବୋଲି ପୋଡ଼ିଦିଏ।
ବାପାର ଶରୀର।
ବୁଝି ହେଉଛି କଥାଟାକୁ? ଏ ଶରୀରକୁ ବଡ଼ ସୁନ୍ଦର ହଉଛି ନା ନାଇଁ? ଆମ କଥା ଆତ୍ମା କଥା ମନେ ଅଛି ନା? ଯେ ପଳେଇନେ ମୁଁ ସବୁ ହେଇଯିବି। ଆଚ୍ଛା, ଡାକ୍ତରଖାନାରେ ଯାଇ ଆପଣ କ'ଣ କୁହନ୍ତି? ବେଳେବେଳେ କୁହନ୍ତି ନା ମୋ ଦେହ ଭଲ ନାହିଁ, କହିଛନ୍ତି ନା ନାହିଁ? ଡାକ୍ତର ଯିଏ କହିବ ତମ ଦେହଟା ସିନା ଭଲ ନାହିଁ, ତମେ ତ ଭଲ ଅଛ। କି ତମେ ନିଜେ କହୁଛ ମୋ ଦେହ ଭଲ ନାହିଁ, ଡାକ୍ତର କହିବ ତମ ଦେହଟା ସିନା ଖରାପ ହେଇଛି, ତୁମେ ତ ଭଲ ଅଛ। କ'ଣ ଏ ଠିକ ନା ଭୁଲ?
ଠିକ।
କଥାଟା ଠିକ। ତେଣୁ ମୁଁ ବୁଝି ନେଇଛି ଦେହଟା ମୁଁ ବୋଲି, ଦେହଟା ମୋର, ମୁଁ ନୁହେଁ। ଘରଟା ମୋର, ଘରଟା ମୁଁ କି?
ନା।
ଘର ପଡ଼ିଗଲେ ମୁଁ ପଡ଼ିଯାଏ କି?
ନା।
ଠିକ ସେମିତି ମୁଣ୍ଡ ବିନ୍ଧିଲେ ମୁଁ ବିନ୍ଧେ ନା, ମୁଁ କ'ଣ କୁହେ? ମୋ ମୁଣ୍ଡ ବିନ୍ଧୁଛି କୁହେ ନା ନାଇଁ? ମୋ ପେଟ ଖରାପ ହେଲେ ମୁଁ କ'ଣ କୁହେ? ମୋ ପେଟ ଖରାପ ହେଇଛି ନା କୁହେ ମୁଁ ଖରାପ ହେଇଛି?
ମୋ ପେଟ ଖରାପ।
ବୁଝିବା ଦରକାର। ଆଉ ଆତ୍ମା କ'ଣ, ଶରୀର କ'ଣ ବୁଝି ହଉ ତ?
ହଁ।
ଆତ୍ମା କଥା ଦିନେ ଖଣ୍ଡେ ଚିନ୍ତା କଲେଣି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତ ଶରୀର କଥା ଚାଲିଛି। ଆଉ ସକାଳୁ ଉଠିମି, ଶରୀରକୁ ମାଜିମି, ପରିଷ୍କାର କରିମି, ଖାଇମି, ପିଇମି, ଶୋଇମି। ଆଉ ଖାଇବା ନାଗି ବଡ଼ ସୁନ୍ଦର କିଚେନ୍ ରୁମ୍ କରିଛି, ଶୋଇବା ପାଇଁ ବେଡ଼ରୁମ୍ ସୁନ୍ଦର କରିଛି, ଦେଖିବା ପାଇଁ ଟିଭି ଭଲ ରଖିଛି, ଗରମ ଦିନରେ ଥଣ୍ଡା ହେବା ପାଇଁ ରଖିଛି, ଥଣ୍ଡା ଦିନରେ ଗରମ ହେବା ପାଇଁ ରୁମ୍ ହିଟର ରଖିଛି, ସବୁ ରଖିଛି ନା ନାଇଁ ବ୍ୟବସ୍ଥା? କାହା ପାଇଁ? ଶରୀର ପାଇଁ ନା ଆତ୍ମା ପାଇଁ?
ଶରୀର ପାଇଁ।
ଦିନେ ବସିକି ପ୍ରାର୍ଥନା କଲେ ନା, ହେ ପ୍ରଭୁ, ମୋତେ ଗୋଟେ ଆତ୍ମା ଦେଇଛ ବୋଲି ମୁଁ ସବୁ କାମ କରିପାରୁଛି, ମୋ ହାତ ହଲେଇ ପାରୁଛି, ଗୋଡ଼ ଚାଲିପାରୁଛି, ଆଖି ଦେଖିପାରୁଛି, ସବୁ କରୁଛି। ଏ ଆତ୍ମା ସମ୍ବନ୍ଧରେ ଟିକେ ଭାବିବା ଦିନେ। ଭାବିଛ କି ଦିନେ?
ନା।
ଆରେ ଭଲ ମଣିଷ ହେବାର ପାଇଁ ବ୍ୟବସ୍ଥାଟା କରିବା ଦରକାର ନା। ଯିଏ ଆମକୁ ଚଳାଉଛି, ଆଚ୍ଛା ଗାଡ଼ିଟା ଆମକୁ ନେଇ ବିଭିନ୍ନ ସ୍ଥାନକୁ ନେଉଛି, ଗାଡ଼ିଟାରେ ପେଟ୍ରୋଲ ଅଛି କି ନାହିଁ ଭାବିବାନି?
ହଁ।
ଇଞ୍ଜିନ୍ ଠିକ୍ ଅଛି ନାହିଁ ଦେଖିବାନି? ଠିକ୍ ସେମିତି ଯେଉଁ ଶରୀର ମୋତେ ଏତେ କାମ, ଯେଉଁ ଆତ୍ମା ପାଇଁ ଶରୀର ଚାଲୁଛି, ସେ ଆତ୍ମା ସମ୍ବନ୍ଧରେ ଟିକେ ଭାବିବାନି ଆମେ?
ଭାବିବା।
ଏଇଟା ଭାବିବା ହେଉଛି ଭଲ ମଣିଷର କର୍ତ୍ତବ୍ୟ। ବୁଝିହେଉଛି?
ହଁ।
ଦୁଇ ଜଣ ସାଙ୍ଗ ଥିଲେ। ସାଙ୍ଗ ତମର ଅଛନ୍ତି କି?
ଅଛନ୍ତି।
ଅଛନ୍ତି। କୋଉ ସାଙ୍ଗ ଯିଏ କୁହନ୍ତି ପାଠପଢ଼ା ବନ୍ଦ କର, ଖେଳିବା ଚାଲ?
ନାଇଁ।
ନା।
ଏମିତି ସାଙ୍ଗ ଅଛନ୍ତି କହିବେ ଚାଲ ପାଠ ପଢ଼ିବା, ଖେଳିବାନି?
ଅଛନ୍ତି।
ଅଛନ୍ତି। ଖେଳ ଫେଳ ପୁରା ବନ୍ଦ, କେବଳ ପାଠ ପଢ଼ିବା କହନ୍ତି?
ହଁ।
ତାହେଲେ ତ ଭଲ ସାଙ୍ଗ ପାଇଛ ତମେ। ଆଉ ଆଜିକାଲି ସବୁ ସାଙ୍ଗ କହନ୍ତି ପାଠ ପଢ଼ା କଥା ରଖ, ସାଙ୍ଗରେ ଖେଳିବା ଚାଲ। କ'ଣ କୁହନ୍ତି?
ପାଠ ପଢ଼ା ରଖ, ଯା ଖେଳିବା।
ଚାଲ ଖେଳିବା। ଯେଉଁଦିନ ସାଙ୍ଗଟି କହିବ ଖେଳ ବନ୍ଦ, ଆଗେ ପାଠ ପଢ଼ିବା ତାପରେ ଖେଳିବା, ସେ ଭଲ ସାଙ୍ଗ ନା ଖରାପ ସାଙ୍ଗ?
ଭଲ ସାଙ୍ଗ।
ଯେଉଁ ପିଲା କହିବ ପାଠ ପଢ଼ା ବନ୍ଦ କରି ଖେଳିବା ଚାଲ, ସେ ଭଲ ସାଙ୍ଗ ନା ଖରାପ ସାଙ୍ଗ?
ଖରାପ ସାଙ୍ଗ।
ଆରେ ଖରାପ ସାଙ୍ଗ ଲକ୍ଷଣ ବୁଝିବା ଦରକାର। ଯେ ଖରାପ କାମରେ ଲଗାଏ ଭଲ କାମରୁ ଛଡ଼ାଏ ସେ ଖରାପ ସାଙ୍ଗ, ଯେ ଭଲ କାମରେ ଲଗାଏ ଖରାପ କାମ ଛଡ଼ାଏ ସେ ହେଉଛି ଭଲ ସାଙ୍ଗ। ବୁଝିହେଲା? ସାଙ୍ଗ ଯଦି ଗୋଟେ ଭୁଲ କରିବ, ଜୀବନ ଯିବ ବରଂ ସେ ତାକୁ ଛଡ଼େଇବା ପର୍ଯ୍ୟନ୍ତ ତା ପଛରେ ଲାଗିଥିବ, ବରଂ ଗାଳି ଦେ, ଯେତେ କଥା କହ ସେ ଛାଡ଼ିକି ଯିବନି। ଛାଡ଼ିଦେବ? କାରଣ ମୋ ସାଙ୍ଗଟା ଖରାପ ହେଇଯାଉଛି ନା। ମୁଁ ଯଦି ପ୍ରକୃତ ତାର ବନ୍ଧୁ, ମୋର କ'ଣ କାମ? ମୋର କାମ ହେଲା ସେ ଯେଉଁ ଖରାପ କାମ କରୁଛି ତାକୁ ସେଥିରୁ ନିବୃତ୍ତ କରିବା, ଭଲ କାମରେ ପ୍ରବୃତ୍ତ କରିବା। ଆପଣମାନେ ବି ସେମିତି ଭଲ ସାଙ୍ଗ ରଖିଛନ୍ତି ନା? କ'ଣ ରଖିଛନ୍ତି? ସେ ତା ପର ଝିଅ ପର ନିନ୍ଦା ଯିଏ ଆମ ପାଖରେ କହିବ, ଆମେ ତା ପାଖରେ ଦୁଇ ଜଣ କହିବା, ଦୁଇ ଜଣ ବସି ସେଇ ସାଙ୍ଗ ତିଆରି କରୁଛୁ। ଆଉ କ'ଣ କହୁନାହାନ୍ତି, ନିଜକୁ ବୁଝୁନାହାନ୍ତି, ସେଇଟା ଠିକ୍। ସାଙ୍ଗ କିଏ ଆମର? ଯିଏ ପର ନିନ୍ଦା ଆମ ପାଖରେ କହୁଛି, ଆମେ ତା ନିନ୍ଦା କହୁଛୁ। ଅପର ଲୋକର ଝିଅର ବୟସ 16 ବର୍ଷ, ଆମେ ଦୁଇ ଜଣ କଳିକଜିଆ ଲାଗୁଛେ। ଆପଣ କହିବେ 16, ସେ କହିବେ 18। ତୁ ବେଶ ଜାଣିଛୁ, ମୁଁ ବେଶ ଜାଣିଛୁ। ଝିଅ ତା ଘରେ କଳିକଜିଆ ଲାଗୁଛନ୍ତି, ଆମେ ଦୁଇ ଜଣ। ଏମିତି ଅଯଥା ପାଟିମୁଣ୍ଡ ହୁଏ ନା ନାହିଁ ଆମର? ଏଟାକୁ ସାଙ୍ଗ କହିବା ନା ଶତ୍ରୁ କହିବା?
ଶତ୍ରୁ।
ଆଉ ବୁଝିବା ଦରକାର। ଆଉ ଆମ ଘର ଝିଅ ବାହାଘର ହବ, ବନ୍ଧୁ କହିବେ 10ଟା ଛେଳି କାଟିଲେ ମୁଁ ତମ ଘରେ ଖାଇବି। ତାହେଲେ ଛେଳି କାଟିବା ପାପଟାକୁ କିଏ ନେବ?
ଆମେ।
ଝିଅ ବାପ ନେବ ନା ଆଉ କିଏ ନେବ? ମୋ କଥାଟା ବୁଝୁଛନ୍ତି ନା? ବନ୍ଧୁ କହିବେ ନକନେ ତ ଘରକୁ ଯିବିନି, ସେମାନେ ବନ୍ଧୁ ନା ଶତ୍ରୁ?
ଶତ୍ରୁ।
ମାନେ ମୁଁ ପାପ ନେବି, ତମେ ଖାଇବ। ବୁଝିବା ଆଉ କ'ଣ? ତମ ଭଳିଆ ବୁଦ୍ଧିଆ ଲୋକ କିଏ ଅଛି? ମୁଁ 10ଟା ପ୍ରାଣୀ ହତ୍ୟାରେ ପାପ ନେବି, ତମେ କହିବ ନକନେ ମୁଁ ଯିବିନି, ତମେ ସେ ବନ୍ଧୁ ନା ଶତ୍ରୁ?
ଶତ୍ରୁ।
ଶତ୍ରୁ।
ସତରେ ଯଦି ବୁଝିନନ୍ତେ ଜୀବନରେ କେବେ ଭୁଲ କାମ କରନ୍ତିନି। ସେଇଭଳି ଦୁଇ ଜଣ ବନ୍ଧୁ, ଜୀବନରେ ଏଭଳି ବନ୍ଧୁତା ନିଦର୍ଶନ ନାହିଁ, ଜୀବନରେ ଏତେଭଳି ବନ୍ଧୁତା। ସେଇ ଦୁଇ ଜଣ ବନ୍ଧୁ ଜୀବନରେ ଅନେକ ଦୁଃଖ ସୁଖ ଭିତରେ ଜୀବନରେ ପାଠ ପଢ଼ିଲା ବେଳେ ସାହାଯ୍ୟ କରିଛନ୍ତି। ଗରିବ ପିଲାଟିଏ ପାଠ ପଢ଼ିପାରେନି, ସେ ଧନୀ ଘର ପିଲା, ସେ ଯେଉଁ ଖାଦ୍ୟ ଆଣେ ଦୁଇ ଜଣ ଖାଆନ୍ତି, ସେ ଯେଉଁ ବହି କିଣେ ଏକା ସାଙ୍ଗରେ ଦୁଇଟା ବହି କିଣେ, ବାପାଙ୍କ କତିରୁ ଅଧିକ ପଇସା ନେବ, ନେଇକି ଯୋଡ଼େ ବହି କିଣିବ, ନିଜେ ଗୋଟେ ପଢ଼ିବ, ତା ଗରିବ ସାଙ୍ଗକୁ ଗୋଟେ ଦେବ, ଦୁଇ ଜଣ ସାଙ୍ଗ। ନିଜ ଘରୁ ଯେଉଁ ଟିଫିନ୍ ଆଣିବ, ସେ ଟିଫିନ୍ ଏତେ ଅଧିକ ଆଣିଥିବ ଯେମିତି ଦୁଇ ଜଣଙ୍କୁ ହେଇଯିବ। ଜୀବନ ସାରା ଏମିତି ସାର୍ଟ କିଣିଲା ବେଳେ ତା ସାର୍ଟକୁ ଥରେ ଦୁଇ ଥର ପିନ୍ଧି କ'ଣ କରିବ, ପୁରୁଣା ହେଲା ବୋଲି ବାପାଙ୍କୁ କହିବ, ସେ ସାର୍ଟକୁ ଏ ସାଙ୍ଗକୁ ଦେବ, ନୂଆ ସାର୍ଟ କିଣିକି ସେ ପିନ୍ଧିବ। ମାନେ କାହିଁକି ନା ହଠାତ୍ ନୂଆ ସାର୍ଟଟା ଦେଇଦେଲେ ବାପା ମା ଖରାପ ଭାବିବେ, ଦିନେ ଦୁଇ ଦିନ ପିନ୍ଧିକି ଦେଇଦିଏ। ଏମିତି ଜୀବନରେ ଯେତେ ସୁଖ ସେ ପାଇଛି ସବୁ ସୁଖକୁ ଏ ସାଙ୍ଗକୁ ଦେଇଛି। କିନ୍ତୁ ସମୟକ୍ରମେ ଆଉ କେତେ ଦିନ ସାହାଯ୍ୟ କରିବ? ହାଇସ୍କୁଲ ପର୍ଯ୍ୟନ୍ତ ଦୁଇ ଜଣ ସାଙ୍ଗ ଭଲରେ ପଢ଼ିଲେ। ହାଇସ୍କୁଲର ତା ଫର୍ମ ଫିଲ୍ଅପ୍ ପଇସା, ତା ଅନ୍ୟାନ୍ୟ ଖର୍ଚ୍ଚ, ସବୁ ଖର୍ଚ୍ଚ ଇଏ ଦେଲା, କିଏ ସାଙ୍ଗ ଦେଲା। ମେଟ୍ରିକ୍ ପାସ୍ କରିସାରିଲା ପରେ ତା ବାପା ତାକୁ ନେଇ ବହୁତ ଦୂରରେ ପାଠ ପଢ଼େଇଲେ, ବମ୍ବେରେ ପାଠ ପଢ଼େଇଲେ। ଇଏ ତ ଗରିବ ପିଲା, ଆଉ କ'ଣ ଯାଇପାରିବେ କି? ଆଉ ସେ ବାପାକୁ ବି କହିପାରିବ କି ମୋ ସାଙ୍ଗକୁ ନେଇକି ପଢ଼ାନ୍ତୁ ବୋଲି? ତା ବି ସମ୍ଭବ ନୁହେଁ। ଜଣେ ଯେତିକି ପାରିଲା ସାହାଯ୍ୟ କଲା। ଇଏ ଗ୍ରାମରେ ରହିକି କାମ କଲା, ଗ୍ରାମରେ ପିଲାମାନଙ୍କୁ ପାଠ, ଯେହେତୁ ଉପଯୁକ୍ତ ସାଙ୍ଗ ଗ୍ରାମରେ ପିଲାମାନଙ୍କୁ ପାଠ ପଢ଼େଇଲା, ଗ୍ରାମରେ ପିଲାମାନଙ୍କର ଯେତିକି ଉପକାର କରିବା କଥା କହିଲା, ଲୋକଙ୍କର ସାଧାରଣ ଲୋକଙ୍କର ସେବା କଲା, ଯେତିକି ଭଲ କାମ କରିବା କଥା କଲା। କିନ୍ତୁ ଇଏ ଟିକେ ସାଙ୍ଗ ପ୍ରତି ଅତ୍ୟଧିକ ମାତ୍ରାରେ ଆସକ୍ତ। ସବୁ ଆସିଲେ ତ ଫୋନ୍ ଫାନ୍ ନଥିଲା, ବହୁ ପୁରୁଣା କାଳର କଥା। ସେତେବେଳେ ଫୋନ୍ ଥିଲା ନା କ'ଣ ଥିଲା ଯେ ସାଙ୍ଗ ସହିତ ଦୈନିକ କଥାବାର୍ତ୍ତା ହେବ? କ'ଣ ବୁଝୁଛନ୍ତି କି? ଆଜିକାଲି କଥାବାର୍ତ୍ତାଟା ଅଧିକ ବଢ଼ିଯାଇଛି ନା ଆମର? ବଢ଼ିଯାଇଛି ବୋଲି କ'ଣ ଜାଣିଛନ୍ତି ନା? ସମସ୍ୟା ବି ଅଧିକ ବଢ଼ିଛି, ଜାଣିଛନ୍ତି? ଆଗରୁ ଝିଅମାନଙ୍କ ସହିତ ମା ମାସରେ ଥରେ କଥା ହେଇପାରୁଥିଲାନି। ଝିଅ ତା ଘରେ, ମା ତା ଘରେ। ମା ସହିତ ଝିଅ ସବୁଦିନ କଥା ହେଉଥିଲା?
ନା।
ଆଜିକାଲି ଦିନକୁ 3 ଥର, କେଉଁ ତରକାରୀ କାଟିଲୁ, କେମିତି ରାନ୍ଧିଲୁ, କ'ଣ କଲୁ। ସମସ୍ୟା ବଢ଼ିବ ନା ନାହିଁ?
ହଁ।
ବେଳେବେଳେ ଆପଣ ଜାଣିଛନ୍ତି, ଯେଉଁ ଝିଅ ବିବାହ ପରେ ପିତ୍ରାଳୟ ସମ୍ବନ୍ଧରେ ମୁଣ୍ଡ ଖେଳାଏ, ସେ ପରିବାର ନିଶ୍ଚିତ ଭାଙ୍ଗିବ। ଭଲରେ ବୁଝନ୍ତୁ। ଆପଣ ସବୁ ଛାଡ଼ିକି ଆସିଲା ପରେ ଆଉ ସେ ତାଙ୍କ କଥା କାହିଁକି ଚିନ୍ତା କରୁଛନ୍ତି? ସେମାନେ ଆପଣଙ୍କ ବନ୍ଧୁ ହେଇଗଲେ ନା, ଗୁଆ ଦେଲେ ଯିବେ ନା ଖାଲି ଯିବେ?
ଗୁଆ ଦେଲେ।
ବନ୍ଧୁ ଭଳିଆ ବ୍ୟବହାର କରନ୍ତୁ, ମିତ୍ର ଭଳିଆ ବ୍ୟବହାର କରନ୍ତୁ। ବନ୍ଧୁ କାହାକୁ କୁହନ୍ତି ଜାଣିଛନ୍ତି? ଉପଦେଶ ଦେବେ, ଭିତରେ ପ୍ରବେଶ କରିବେନି। ମାନିଲେ ଶୁଣନ, ନ ମାନିଲେ ତାଙ୍କର କ୍ଷତି। ବୁଝିପାରୁଛନ୍ତି? ଏଇଭଳି ବନ୍ଧୁ, ଏଇ ଯେଉଁ ବନ୍ଧୁଙ୍କୁ, ଏ ବନ୍ଧୁ ମାଡ୍ରାସରେ, ଏ ନିକଟରେ ଏ ବନ୍ଧୁ ମା ବନ୍ଧୁତାର ସୂତ୍ର ଏତେ ସୁନ୍ଦର ହେଇଗଲା ଯେ କିନ୍ତୁ କଥାବାର୍ତ୍ତା ହେଇପାରୁନାହାନ୍ତି, କିନ୍ତୁ ବନ୍ଧୁକୁ ସର୍ବଦା ଚିନ୍ତା କରନ୍ତି। ସେ ବନ୍ଧୁର ଆସିବା ସମ୍ବାଦ ଶୁଣି ଏ ବନ୍ଧୁଟି ବହୁତ ଖୁସି ହେଲା। ଦିନେ ଶୁଣିଲା, ପୂର୍ବ ତ ଶୁଣିଥିଲା ବନ୍ଧୁ ଆସିବେ ବୋଲି, କିନ୍ତୁ ଜମିଦାର ଘର, ତାଙ୍କ ପରିବାରକୁ ସେ ଆସିବ, ଇଏ କ'ଣ ଯାଇପାରୁଛି କି ଦେଖା କରିବାକୁ? କିନ୍ତୁ ସେ ବନ୍ଧୁ ବି ଏ ବନ୍ଧୁକୁ ଭୁଲିନି। ସେ ଯେଉଁ ବନ୍ଧୁ ଏ ବନ୍ଧୁକୁ ବି ଭୁଲିନି। ସବୁଦିନ ମନେ କରିଛି କେତେବେଳେ କେମିତି ଚିଠିପତ୍ର ଲେଖେ। ସେତେବେଳେ ତ ଚିଠିପତ୍ର ସମୟ ଥିଲା, ପୋଷ୍ଟ ଅଫିସରେ ଇନଲ୍ୟାଣ୍ଡ ଗାର୍ଡ଼ ଲଫାପାରେ ଚିଠି ଲେଖି ପଠାଉଥିଲା, ମଝିରେ ମଝିରେ ପଠାଉଥିଲା ଯେ ମୁଁ ଗଲେ ତୋ ସବୁ ଭଲ ମନ୍ଦ ବସିବା, କଥାବାର୍ତ୍ତା ହେବା। କ'ଣ ବୁଝୁଛ କି? ଆମେ ଯେଉଁମାନେ ଟିକେ ଉପର କ୍ଲାସ୍ ପଢ଼ନ୍ତି, ଆମ ପୁରୁଣା ବନ୍ଧୁକୁ ଛାଡ଼ନ୍ତି ନା ଯୋଡ଼ନ୍ତି?
ନା।
ନା।
ଆମ ବନ୍ଧୁତା ସେତିକି, ଆଉ କ'ଣ? ରାତି ପାଇଲେ ଜହ୍ନ ଶେଷ, ନକ୍ଷତ୍ର ଶେଷ, ବନ୍ଧୁତା ଶେଷ। ଜୀବନରେ ଏମିତି ଜଣେ ଦୁଇ ଜଣ ବନ୍ଧୁ ତିଆରି କରନ୍ତୁ, ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗରେ ରହିବ। ତମ ଦୁଃଖ ସୁଖରେ ସେ ଦୁଃଖ ସୁଖୀ ହେବ, ତମ ହସ ଖୁସିରେ ସେ ହସ ଖୁସି ହେବ। ବୁଝୁଛନ୍ତି? ଏମିତି ବନ୍ଧୁ ଦରକାର ନା ନାହିଁ? ଯେ ତମ ବିପଦ କଥା ଶୁଣିଲେ ଶାନ୍ତିରେ ରହିପାରିବନି, ଦୌଡ଼ି ଆସିବ, ଭଲ ମନ୍ଦ ଶୁଣିବ। ତେଣୁ ସେଇଭଳିଆ ବନ୍ଧୁ ଦରକାର। ସେ ବନ୍ଧୁ ସେମିତି ଆସିଲା ପରେ ଖାଲି ଘରେ ଓହ୍ଲେଇ ପଡ଼ିଛି, ବ୍ୟାଗ୍ ପତ୍ର ରଖିଦେଲା। ବାପାଙ୍କର ଗୋଟେ ମୋଟର ସାଇକେଲ ଥିଲା, ସେ ମୋଟର ସାଇକେଲ ଚଢ଼ିକି ଆସିଲା ଇଏ ବନ୍ଧୁ ପାଖକୁ। କାହିଁକି? ଆଗେ ତାର ସବୁଠାରୁ ପ୍ରିୟ କିଏ? ତା ସାଙ୍ଗ ନା?
ସାଙ୍ଗ।
ମାଆକୁ ବାପାକୁ ଦେଖା କଲା, ପ୍ରଣାମ କରିଦେଲା। ପ୍ରଣାମ କରିଦେଇ ବାପାଙ୍କ ମୋଟର ସାଇକେଲ କହିଲା, ବାପା ମୁଁ ଟିକେ ଆସୁଛି। ସମସ୍ତେ ଜାଣିଲେ ଇଏ ତାରି ପାଖକୁ ଯାଉଛି, ତାର ପ୍ରିୟ ସାଙ୍ଗ, ସବୁଦିନେ ବସନ୍ତି। ସମସ୍ତେ ବି ଖୁସି, କାହିଁକିନା ଇଏ ସାଙ୍ଗ କେବେ ଖରାପ ପରାମର୍ଶ ଦିଏନି କି ଇଏ ବି ତାର କ୍ଷତି କରିନାହାନ୍ତି। ଯେ ଆଚ୍ଛା, ସେଇ ଯେଉଁ ପିଲାକୁ ସାଙ୍ଗ କରିଛି ସେ ବି ଭଲ ବ୍ୟବହାର, ତାର ଭଲ ବ୍ୟବହାର, କିନ୍ତୁ ସାଙ୍ଗ ପ୍ରତି ଅତ୍ୟଧିକ ଲାଳାୟିତ। ମାନେ ସାଙ୍ଗ ବିରୁଦ୍ଧରେ ଯଦି କିଏ କହିବ, ସେ ତାକୁ ଭଲରେ ଛାଡ଼ିବନି, ତାକୁ 10 ପଦ ଗାଳି ଦେବ ନିଶ୍ଚିତ। ମୋ ସାଙ୍ଗ ବିରୁଦ୍ଧରେ ତୁ କହୁଛୁ। ସେ ସାଙ୍ଗ ବି ସେମିତି, ଇଏ ଗାଁରେ ଥିଲେ ବି ତା ସାଙ୍ଗ ସେ ରହିଛି। ଦୁଇ ଜଣ ପେଲେ ମୋଟର ସାଇକେଲଟେ ନେଇକି ଆସିଲା। ମୋଟର ସାଇକେଲ ଆସିଲା ପରେ ଦୁଇ ସାଙ୍ଗ ଆନନ୍ଦରେ କୋଳାକୋଳି ହେଇଗଲେ, କେତେ ଖୁସି ହେଇଗଲେ। ସାଙ୍ଗକୁ ନେଇକି ବସେଇଦେଲା ଡ୍ରଇଂ ରୁମ୍ର, ତାଙ୍କ ଘରେ ଯେଉଁ ଯାହା ଚେୟାର ଖଣ୍ଡେ ଥିଲା କି ତାଙ୍କର ଯେଉଁ ଗରିବ ଲୋକ ହେଲେ ବି ତାଙ୍କ ଘରେ ଚେୟାର ଖଣ୍ଡେ କି ଯାହା ଥିଲା, ଖଟ ଥିଲା, ସେ ଖଟରେ ବସେଇଦେଲେ। ବସେଇ ଦେଇକି ଭାବିଲା, କହିଲା ମୋ ସାଙ୍ଗ ଘର ମୋ ଘର ଭିତରେ 3 କିଲୋମିଟର 5 2 କୋଶ ଦୂର କି ଗୋଟେ କୋଶ ଦୂର, ଯେତିକି ଦୂରତା ଅଛି, ଏ ଦୂରତା ସାଙ୍ଗ ମୋର ଏତେ ଶୀଘ୍ର କେମିତି ପଳେଇ ଆଇଲା? ବୁଝିପାରୁଛନ୍ତି? କେମିତି ପଳେଇ ଆଇଲା?
Motor cycle.
Motor cycle ପଳେଇ ଆଇଲା। କ'ଣ ବୁଝୁଛ ନା? କେଉଁଥିରେ ପଳେଇ ଆଇଲା ରେ?
Motor cycle.
କହିଲା ମୋଟର ସାଇକେଲ ଯଦି ନଥାନ୍ତା ତାହେଲେ ମୋ ସାଙ୍ଗ କାଲିକି ଆସିଥାନ୍ତା। କଥାଟା ବୁଝୁଛ କି? ମୁଣ୍ଡରେ ପଶିଲା ଗୋଟେ ବୁଦ୍ଧି, ମୋଟର ସାଇକେଲ ଯଦି ନଥାନ୍ତା ତାହେଲେ ମୋ ସାଙ୍ଗ କେମିତି ଆସିଥାନ୍ତା?
ଚାଲି।
ତେଣୁ ଗୋଟେ ବୁଦ୍ଧି କଲା। କ'ଣ କଲା? ଘରୁ ଗୋଟେ ନୂଆ ଗାମୁଛା କାଢ଼ିଲା, ପୁରା ନୂଆ ନୂଆ ଗାମୁଛା, ତା ବାପା ମା ରଖିଥିଲେ ୟା ପାଇଁ। କାଢ଼ିକି ଦାଣ୍ଡକୁ ଗଲା, ବାଡ଼ି ପଟେ ଦାଣ୍ଡ ବାଟକୁ ଆସିଲା। କାହିଁକି ନା ଦାଣ୍ଡ ଦୁଆରେ ବସେଇଛି ସାଙ୍ଗକୁ। ବାଡ଼ି ପଟେ ଗାମୁଛା ଆଣିକି ସେପଟେ ବୁଲିକି ଆସିଲା। ସକାଳୁ ପୁଛୁଛି, ଆଉ 10ଟା ବେଳକୁ ସାଙ୍ଗ ଆସି ପହଞ୍ଚି ମୋଟର ସାଇକେଲକୁ ପୁଛୁଛି। ଆଉ ତା ସ୍ପୋକ ଠାରୁ ଆରମ୍ଭ କରି ତା ଅଇନା ଯେତେ ଅଛି ସବୁ, ତଳ ଏପଟ ପଛପଟ ଆଗପଟ ଯେତେ ଅଛି ପୁଛୁଛି। ଆଉ ଜଣେ ସନ୍ନ୍ୟାସୀ ରାସ୍ତାରେ ଯାଉଥିଲେ, ସେ ଦେଖିଲେ ଇଏ ମୋଟର ସାଇକେଲକୁ ବସିକି ପୁଛୁଛି। ଭାବିଲା ବୋଧେ ମୋଟର ସାଇକେଲଟା ପୁରୁଣା ମୋଟର ସାଇକେଲ କିଣିଛି, କ'ଣ କ'ଣ କରିଛି ବୋଧେ, ପୁଛୁଛି। ଆଉ ପୁଛୁଛି ତ ଆଉ କ'ଣ। ସନ୍ନ୍ୟାସୀ 4 ଘଣ୍ଟା 5 ଘଣ୍ଟା ପରେ ଯେତେବେଳେ ଭୋଜନ କରିବାକୁ ତାଙ୍କ ମଠକୁ ଫେରିଲେ, ଦେଖିଲା ବେଳକୁ ପୁଛୁଛି। 10ଟା ବେଳୁ ପୁଛୁଥିଲା, ବର୍ତ୍ତମାନ 1ଟା ବେଳେ ବାଜିଲାଣି, ଆସିଲା ବେଳକୁ ମଧ୍ୟ କ'ଣ କରୁଛି ରେ?
ପୋଛୁଥିଲା।
ସନ୍ନ୍ୟାସୀ ଆଉ କୌତୁହଳ ରକ୍ଷା କରିପାରିଲେନି। କହିଲେ କ'ଣ ଏମିତି ସେତିକିବେଳୁ ପୁଛୁଛି, କି ମୋଟର ସାଇକେଲ କିଏ?
କହିଲେ, କିରେ, ମୋଟର ସାଇକେଲଟା କିଣିଛୁ ନା କ'ଣ? ବୋଲେ, କିଣିବି କାହିଁକି? ମୁଁ କାହିଁକି କିଣିବି ଆଜ୍ଞା, ମୋର ପଇସା ଅଛି ନା କିଣିବି କି? କହିଲେ, କିରେ, ମୁଁ ଗଲାବେଳକୁ ଦେଖୁ ତ ପୁଛୁଛୁ, ଆସିଲା ପର୍ଯ୍ୟନ୍ତ ପୁଛୁଛୁ। କହିଲେ, ଆପଣ ଜାଣିନାହାନ୍ତି ଆଜ୍ଞା ଏ ମୋଟର ସାଇକେଲ ମୂଲ୍ୟ କ'ଣ? କହିଲେ, ନା ନା, ମୁଁ ମୋଟର ସାଇକେଲ ମୂଲ୍ୟ ମୁଁ କାହିଁ ବାବାଜୀ ଲୋକ କାହିଁ ମୋଟର ସାଇକେଲ ମୂଲ୍ୟ ବୁଝିବି? କ'ଣ ବୁଝୁଛ କି? ବାବାଜୀ ଗୁଡ଼ାକ ଯଦି ଘର ଦ୍ୱାର ମୁଲଚଲ କରିବେ, ଜମିବାଡ଼ି ମୁଲଚଲ କରିବେ, ଲୋକ କ'ଣ କହିବେ? ନା ବାବାଜୀ କହିବେ ନା ଗୃହସ୍ଥ କହିବେ?
ଗୃହସ୍ଥ।
ଆରେ ଗୃହସ୍ଥର ଜମିବାଡ଼ି ଧନ ସମ୍ପତ୍ତି ଦରକାର, ସେ ତାର ବୁଝିବ। ଆଉ ସନ୍ନ୍ୟାସୀ ଲୋକ ସବୁ ଛାଡ଼ି ଯାଇଛ, ଫେର କାହିଁ ଘର ଦ୍ୱାର ଜମିବାଡ଼ି ଭିତରେ ପଡ଼ୁଛ? ସେ କହିଲା, ନା ବାବା, ମୁଁ ଗାଡ଼ି ଫାଡ଼ି କିଣିବା ଲୋକ ନୁହେଁ, ମୁଁ ଗାଡ଼ି ଫାଡ଼ି ମଟର କଥା ତୋତେ କହୁନି, ମୁଁ ଖାଲି ଗୋଟେ କଥା ପଚାରୁଛି, ଏ ମୋଟର ସାଇକେଲଟା ତୁ କିଣିଥିଲୁ ନା କ'ଣ? କହିଲେ, ନା ଆଜ୍ଞା, କିଣିନି। କହିଲେ, କ'ଣ ପାଇଁ ମୋଟର ସାଇକେଲଟା ବୁଝୁ? କହିଲା, ମୁଁ ଆପଣ କହିଲେ ଆପଣ ଜାଣିପାରିବେ। କହିଲା, ମୁଁ ଜାଣିନି, ମୋତେ ଜଣଉନୁ କ'ଣ କହ। କହିଲା, ଆପଣ ଜାଣିନାହାନ୍ତି, ମୋଟର ସାଇକେଲଟା ଥିଲା ବୋଲି ମୋ ସାଙ୍ଗ ବମ୍ବେରେ ଥିଲା, 5 ବର୍ଷ ପରେ ଫେରିଛି, ଏଇ ମୋଟର ସାଇକେଲଟା ଥିଲା ବୋଲି ଚଢ଼ିକି ଆସି ଆମ ଘରକୁ ଆସିଛି। ହଁ। କହିଲେ, ହଁ ହେଇଥିବ, ଠିକ୍ ଅଛି। କହିଲା, ବାବା, ମୁଁ ତ 10ଟା ବେଳେ ଗଲାବେଳକୁ ଦେଖୁଛି ମୋଟର ସାଇକେଲ ପୁଛୁଛୁ, ବର୍ତ୍ତମାନ 1 ବାଜିଲାଣି ପୁଛୁଛୁ। ଆଚ୍ଛା ସାଙ୍ଗ? ହଠାତ୍ ତା ମୁଣ୍ଡରେ ପଶିଲା। କହିଲେ, ସାଙ୍ଗକୁ ମୁଁ 10ଟା ବେଳୁ ଗେଟ୍ ମୋର ବସେଇ ଦେଇ ଆସିଛି, ନା ତାକୁ ପାଣି ଦେଇଛି, ନା ତାକୁ ପଦେ କଥା ହେଇଛି, ନା ତାକୁ ସତ୍କାର କରିଛି। କେଡ଼େ ଲୋକ, ମୁଁ ବସିକି ପୋଛୁଛି ମୋଟର ସାଇକେଲକୁ 10ଟାରୁ 1। ସାଙ୍ଗ ମାନେ ଭଲ କିଏ ତା ସହିତ ପଦେ କଥା ହେଲେଣି କି ମୋ ମା ତାକୁ ପାଣି ଦେଲାଣି କି ମୋ ବାପା ତାକୁ ଖାଇବାକୁ ଦେଲେଣି କି କ'ଣ କଲେଣି, ମୁଁ ତ କିଛି ବୁଝିନି। ହଠାତ୍ ତା ମୁଣ୍ଡରେ ପଶିଲା। ଦୌଡ଼ି ଦୌଡ଼ି ଗଲାବେଳକୁ ସାଙ୍ଗ କହିଲା, ତମଠାରୁ ମୁଁ ଏଭଳି ଆଶା କରିନଥିଲି, 5 ବର୍ଷ ପରେ ଆସିଥିଲି ବସିବା ଘଣ୍ଟେ କଥାବାର୍ତ୍ତା ହେବା ପାଇଁ, ତୁମେ ମୋଟର ସାଇକେଲରେ ପୁଛୁଛ। ମୋଟର ସାଇକେଲଟା କାହାର? ସାଙ୍ଗର ନା ୟାର?
ସେ ସାଙ୍ଗର।
ପୁଛୁଛି କିଏ?
ଆଉ ଗୋଟେ ସାଙ୍ଗ।
ଭୁଲିଲା କାହାକୁ?
ସାଙ୍ଗକୁ।
ସାଙ୍ଗକୁ। ହଁ, ମୋତେ ସେଇଟା ଆମ ନିଜ ଜୀବନରେ ପକେଇ ପାରୁନାହାନ୍ତି। ଶରୀର ରୂପକ ମୋଟର ସାଇକେଲକୁ ଯେତେ ସାବୁନ ମାରିକି ସଫା କରୁଛେ, ଆତ୍ମା କଥା ମନେ ଅଛି?
ନା।
ସାଙ୍ଗ ଭିତରେ ତ ବସିଛି, ଆଉ ପାଣି ଦେଲେଣି କି ଖାଇଲୁ କି ନ ଖାଇଲୁ, ଆତ୍ମା ଗୋଟେ ଅଛି, ଏକଥା କେବେ ମନେ ଅଛି?
ନା।
ଶରୀର ତ ଦିନକୁ 3 ଥର ପୁଛୁଛୁ, ଆଉ କ'ଣ ବୁଝୁଛନ୍ତି ନା? ସାବୁନର ପୁଣି କେଡ଼େ କେଡ଼େ ଦାମୀ ସାବୁନ, କ'ଣ ବୁଝୁଛନ୍ତି? ଯେତେ ସଫା କଲା ବେଳକୁ ଫେର ଦୁର୍ଗନ୍ଧ ହେଉଛି ନା କ'ଣ? ବୋଧେ ଏଇ ଯେଉଁ ଦାମିକା ଦାମିକା ସାବୁନ ମାରି ସାରିଲା ପରେ ଆଉ ଦୁର୍ଗନ୍ଧ ହବନି।
ହବନି।
ଏଇ ପାଇଁ ତ କିଣୁଛନ୍ତି ଦାମିକା ସାବୁନ, ଆଉ କ'ଣ ନା କ'ଣ? ସେ କହିଲେ, ଅନେକ ଜିନିଷକୁ ଯେତେ ଚେଷ୍ଟା କଲେ ବି ହେବ ନାହିଁ। ନ ଦୁର୍ଜନ ସାଧୁ ଦଶା ମୁପେଇତି, ଦୁର୍ଜନ ଲୋକ କେବେ ସାଧୁ ହେବ ନାହିଁ। ବହୁ ପ୍ରକାର ରପି ସେ କ୍ଷମାଣ, ତାକୁ ଯେତେ ତୁମେ ବୁଝାଅ, କାହିଁକିନା ପ୍ରବୃତ୍ତି ତାର ସେଇଆ। ଶରୀରର ପ୍ରବୃତ୍ତି ହେଉଛି ଦୁର୍ଗନ୍ଧ, ହେବ ନା ନାହିଁ? ଜେନ୍ଦ୍ରିୟରୁ ଯାହା ବାହାରିବ ସବୁ ଦୁର୍ଗନ୍ଧ ପଦାର୍ଥ। ଆଖିରୁ ଯାହା ବାହାରିବ, କାନରୁ ଯାହା ବାହାରିବ, ନାସାରୁ ଯାହା ବାହାରିବ, ସବୁ ଦୁର୍ଗନ୍ଧ ପଦାର୍ଥ। ବୁଝୁଛନ୍ତି? ତାକୁ ତୁମେ ସୁଗନ୍ଧ କରିପାରିବ? କେବଳ ଆତ୍ମା ଅଛି ବୋଲି ଏ ଶରୀର ମୂଲ୍ୟବାନ। ଆତ୍ମା ଅଛି ବୋଲି ଅନ୍ୟ ଶରୀର ଠାରୁ ମଣିଷ ଶରୀର ମୂଲ୍ୟବାନ। ସେଥିପାଇଁ ଭାଗବତରେ ଲେଖା ହେଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ରବି ତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। କାହା ପାଇଁ? ଆତ୍ମା ପାଇଁ ନା ଶରୀର ପାଇଁ?
ଆତ୍ମା ପାଇଁ।
ଆରେ ଶ୍ମଶାନରେ ରାଜାର ଶରୀର ବି ଯାହା, ପ୍ରଜାର ଶରୀର ବି ସେଇଆ। ସମସ୍ତଙ୍କ ଶରୀର ସମାନ ନା ନୁହେଁ?
ସମାନ।
କିନ୍ତୁ ଆତ୍ମା ଅଛି ବୋଲି ସେ ରାଜା, ତାର ବୁଦ୍ଧି ବଳରେ ସେ ରାଜା, ୟାର ସାମାନ୍ୟ ଭିତରେ ସେ ପ୍ରଜା। ଯାହା ପାଇଁ ମୁଁ ରଜା ତା କଥା ମନେ ନାହିଁ। ସେ କଥା ସନ୍ନ୍ୟାସୀ କହିଲେ, ସାଙ୍ଗକୁ ବସେଇଛ ଘରେ, ପୋଛା ହେଉଛି ମୋଟର ସାଇକେଲ। ସାଙ୍ଗ ଯେଉଁ ସାଙ୍ଗ ପାଇଁ ଏ ମୋଟର ସାଇକେଲ ନେଇକି ଆସିଥିଲା, ସାଙ୍ଗକୁ ସତ୍କାର କରିବା ଉଚିତ ନା ମୋଟର ସାଇକେଲକୁ ପୁଛିବା ଦରକାର?
ସାଙ୍ଗକୁ।
ସତ୍କାର।
ମୁଣ୍ଡରେ ତ ପଇସା ଯାଇଛି, ଆଉ ମୋଟର ସାଇକେଲ ପୁଛିଦେଲେ ମୋ ସାଙ୍ଗ ଭଲ ପାଇବ, ଆଉ ଶରୀରକୁ ରକ୍ଷା କଲେ ଆଉ ମିଳିବ ଆମକୁ? ଆଉ କ'ଣ କମ୍ ବାଗେଇକି ରଖୁଛେ କି? ଗଦି କମ୍ କିଣାଯାଉଛି କି? ଆଗରୁ କନ୍ଥାରେ ଶୋଉଥିଲେ, ବର୍ତ୍ତମାନ ଗଦି ଡନଲପ୍ ମିଳିଗଲାଣି। 5-10 ବର୍ଷ ଶୋଇଲା ପରେ ଡାକ୍ତର କହିଲେ ଆଉ ଶୋଉନା, କମର ବିନ୍ଧିବ। ବର୍ତ୍ତମାନ ଗଦିଟା ବିଚରା ପଲଙ୍କରେ ଶୋଇଛି, ମୁଁ ତଳେ ଶୋଉଛି। ଇଏ ଦୁଃଖ ବୁଝି ସାରିଲା ପରେ ବି କିଏ ଗଦି ଛାଡ଼ିଲାଣି?
ନା।
ଆୟା ଲୋକ ଦେଖୁଛି, ଲୋକ ମରୁଛି, କିଛି ନେଇକି ଯାଉନି, ଫେର ଓଜନ ବଢ଼ଉଛି ନା ନାହିଁ?
ହଁ।
କାହିଁକି? ଗାଡ଼ି ମୋଟର ସାଇକେଲ ପୁଛା ଚାଲିଛି। ମୋଟର ସାଇକେଲ ପୁଛା କମ୍ ହେଉଛି କିରେ? ହଁ, ଭିତରେ ବନ୍ଧୁ ବସିଛି, କାହା କଥା ମନେ ନାହିଁ। ଦିନେ ବସନି, ଦେଖି ଚିନ୍ତା କରନି, ମୁଁ ଗୋଟେ ଆତ୍ମା, ମୋର ଟିକେ ଗୋଟେ ଇଚ୍ଛା ଅଛି, ସେ ଇଚ୍ଛା ହେଉଛି ଈଶ୍ୱରଙ୍କର ଆନନ୍ଦ ପାଇବି ନା ମୋଟର ସାଇକେଲ ପୁଥିବି? ସକାଳ ସଞ୍ଜ ପର୍ଯ୍ୟନ୍ତ କେଉଁ କଥା ହେଉଛି? ଗୋଟେ ଗୋଟେ ଘରେ ଖାଲି ହୋଟେଲ, ସକାଳ ଖାଇବା, ମଧ୍ୟାହ୍ନ ଖାଇବା, ଉପରଳି ଖାଇବା, ରାତି ଖାଇବା, ଖାଲି ବରାତ ଖାଇବା। କ'ଣ ସେଟା ଚାଲିଛି? କେଉଁ ସେ କଥା କହୁଛି? ବନ୍ଧୁ ଚର୍ଚ୍ଚା ନା ମୋଟର ସାଇକେଲ ଚର୍ଚ୍ଚା?
ବନ୍ଧୁ।
ଯେତେ ଖାଇଲା ପରେ ଭୋକ ବନ୍ଦ ହେଇଗଲା ନା ଖାଇବା ଚାଲିଛି?
ଖାଇବା ଚାଲିଛି।
ଆଚ୍ଛା, ଯାହାକୁ ଯେତେ ଦେଲେ ସନ୍ତୋଷ ନୁହେଁ ତା ପଛରେ ଲାଗିଛେ, ଯାହାକୁ ଥରେ ଦେଲେ ସନ୍ତୋଷ ହେବ ତା କଥାରେ କେବେ ଲାଗିନାହିଁ। ବୁଝିହେଲା? ଭଗବାନଙ୍କୁ ଥରେ ପ୍ରାର୍ଥନା କଲେ ଭଗବାନ ଯାହା ଦେଇଛନ୍ତି ଜୀବନ ସାରା ଚଳୁଛି। ଭଗବାନ ଥରେ ସୂର୍ଯ୍ୟ ଦେଇଛନ୍ତି, ଜୀବନ ସାରା ଚଳୁଛୁ ନା ନାହିଁ? ଭଗବାନ ଥରେ ବାୟୁ ଦେଇଛନ୍ତି, ଜୀବନ ସାରା ପ୍ରୟୋଗ କରୁଛୁ ନା ନାହିଁ? ତାଙ୍କ ଭଜନ ନାହିଁ। ଯାହାକୁ ଦେଲେ କେବେ ସନ୍ତୁଷ୍ଟ ନୁହେଁ ତାରି ଭଜନରେ ଲାଗିଛନ୍ତି। ସକାଳୁ ଖାଇଲେ 6 ଘଣ୍ଟା ପରେ ଫେର ଦ୍ୱିପହରକୁ ଭୋକ ଲାଗିଲାଣି, ଦ୍ୱିପହରେ ଖାଇଦେଲେ ଫେର ସନ୍ଧ୍ୟାବେଳକୁ ଭୋକ ଲାଗିଲାଣି, ଫେର ସନ୍ଧ୍ୟାବେଳେ ଖାଇଲେ ରାତିକୁ ଏ ଲାଗିଛନ୍ତି ନା ସେମାନେ? କେତେ ବ୍ୟବସ୍ଥା ଆଜ୍ଞା କରିଛନ୍ତି, ବୁଝୁଛନ୍ତି ନା? ଗୋଟେ ରୋଷେଇ ଘରକୁ ପଶିଯିବେ, ଶହ ଶହ ଯନ୍ତ୍ରପାତି। କାହିଁ କୁହନ୍ତୁନି ଏଟା ଏମିତି ଛଣାଯିବ, ସେଟା ରୁଆଯିବ, ଭୋକ ନାହିଁ। କାହିଁ ଯନ୍ତ୍ରପାତି କିଣିଛନ୍ତି? କେବଳ ଚାଖଣ୍ଡେ ପେଟ ପାଇଁ ତ। 2 ଇଞ୍ଚ ଲମ୍ବର ଜିହ୍ୱା ସନ୍ତୁଷ୍ଟ ହେଲାଣି?
ନା।
ଯେତେ ଦେଲେଣି ସନ୍ତୁଷ୍ଟ ହେଲେଣି?
ନା।
ଭାବୁଛନ୍ତି କାଲି ପରଟା କରିଦେବା ଆଉ ଖାଇବାନି ବୋଲି। ଜୀବନରେ ବନ୍ଦ ହେଇଗଲା ପରଟା? ନା ଖାଇଲେ ଇଚ୍ଛା ବଢ଼େ?
ବଢ଼େ।
ଯେତେ ପୂରଣ କରିବ ଶରୀରର ଇଚ୍ଛା ବଢ଼ିବ, କିନ୍ତୁ ଆତ୍ମାର ଇଚ୍ଛା ଥରେ। ଆତ୍ମାର ଏକମାତ୍ର ଇଚ୍ଛା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ ପୂରଣ କରିବା। ଯିଏ ସେଇ ମାର୍ଗରେ ଥରେ ପତିତ ହେଇଛି, ଯିଏ ସାଇକେଲ ମୋଟର ସାଇକେଲ ଛାଡ଼ି ବନ୍ଧୁ ଚର୍ଚ୍ଚାରେ ଅଛି, ବନ୍ଧୁର ଯଦି ଚର୍ଚ୍ଚା କରିଥାନ୍ତା, ବନ୍ଧୁ କ'ଣ କହିଥାନ୍ତା? ମୋ ମୋଟର ସାଇକେଲ କାହିଁ ପୁଛିଲିନି ବୋଲି ଦୁଃଖ ହେଇଥାନ୍ତା?
ନା।
କିନ୍ତୁ ବନ୍ଧୁକୁ ସତ୍କାର ନ କରିବା ଦ୍ୱାରା, ମୋଟର ସାଇକେଲ ପୋଛିବା ଦ୍ୱାରା ବନ୍ଧୁ ବିରୋଧ କଲାଣି। ବନ୍ଧୁ ଆମକୁ ମାନେ ଭଲ ପାଇବେ ନା ଆମ ବିରୋଧରେ ଆମକୁ ଭାବିବେ ଇଏ ପ୍ରକୃତ ସାଙ୍ଗ ନୁହେଁ ବୋଲି?
ଭାବିବେ।
ଭଗବାନ ବହୁ ଦୟାରେ ଆମକୁ ମନୁଷ୍ୟ ଶରୀର ଦେଇଥିଲେ, ବହୁ ଦୟାରେ। କହିଲି ପା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମର ବିତଳେ। ବହୁ ଜନ୍ମର ତପସ୍ୟା କରି ଆମେ ମନୁଷ୍ୟ ଜନ୍ମ ପାଇଛେ। କିନ୍ତୁ ଆମେ କରୁଛେ କ'ଣ? ଜୀବନଟା ସାରା ମୃତ୍ୟୁ ପର୍ଯ୍ୟନ୍ତ ମୋଟର ସାଇକେଲକୁ ପୋଛୁଛେ, ମଲା ପର୍ଯ୍ୟନ୍ତ ମୋଟର ସାଇକେଲକୁ ପୋଛୁଛେ। ତେଣୁ ଜୀବନରେ ଚିନ୍ତନ କରିବା ଦରକାର। ଶରୀର ରକ୍ଷା କରିବାକୁ କେହି ମନା କରୁନାହାନ୍ତି, ଭଲରେ ବୁଝନ୍ତୁ। ମୋଟର ସାଇକେଲ ପୋଛିବ ନାହିଁ କିଏ କୁହାଯାଉନି, କିନ୍ତୁ ମୋଟର ସାଇକେଲ ପୋଛିବ କ'ଣ ପାଇଁ? ଚାଲିବା ପାଇଁ ନା ମୋଟର ସାଇକେଲ ପୋଛିବା ପାଇଁ? ଶରୀରକୁ ରକ୍ଷା କର ଈଶ୍ୱରଙ୍କ ପାଇଁ, ଆତ୍ମା ପାଇଁ। ଯଦି ଆତ୍ମଜ୍ଞାନ ନ ରହିଲା, ଈଶ୍ୱର ଜ୍ଞାନ ନ ରହିଲା, ତାହେଲେ ଖାଲି ଶରୀରର ମୂଲ୍ୟ କ'ଣ? ବୁଝିପାରୁଛନ୍ତି? ତେଣୁ ଆତ୍ମା ଜ୍ଞାନ ବି ରହୁ, ଶରୀରର ସଂରକ୍ଷଣ କରନ୍ତୁ, ଆତ୍ମାର ମୂଲ୍ୟ ବୁଝନ୍ତୁ, ଆତ୍ମିକ ଆତ୍ମା ଆଧ୍ୟାତ୍ମିକ ହୁଅନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତୁ, ନିଜର ଜୀବନକୁ ସାର୍ଥକ କରନ୍ତୁ। ଏହି ବିଚାର ସହିତ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଶରୀର ଭିତରେ ଥିବା ଶକ୍ତିକୁ ଚିହ୍ନିଲେ ମାନବିକତା ବୃଦ୍ଧି ପାଏ, ଶରୀର ପାଇଁ ବଞ୍ଚିଲେ ଦାନବିକତା ବୃଦ୍ଧି ପାଏ। ଏଣୁ ଆତ୍ମାକୁ ଚିହ୍ନିବା ଓ ଈଶ୍ୱରଙ୍କର ଆଶୀର୍ବାଦ ପାଇବା, ଏହି ଚିନ୍ତନ ସହ ଆଜିର ଏହି କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।